ଆମେ ଗାଡ଼ି କେବେ ଦେଖିନୁ। ଇଏ ବିଧାୟକ ବୋଲିକି ମାନେ ଆମ 16 ନମ୍ବର ୱାର୍ଡ।
ପ୍ରାର୍ଥୀ ସୁଶାନ୍ତ ବାବୁ ହେଲେ ଭଲ। ସେ ଯେହେତୁ ଗୋଟେ ବିଜେଡ଼ିର ଗୋଟେ ନେତା ହେଲେ ହେଲା। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀକି ଲକ୍ଷ୍ୟ କରି ଭୋଟ ଦିଆ।
ଓଡ଼ିଶାରେ ପରିବର୍ତ୍ତନ ଦରକାର ନାହିଁ, ଆଉ ନବୀନ ମରିଗଲା ପରେ ପରିବର୍ତ୍ତନ ହେବ।
ସିଏ ଉନ୍ନତି କରିନି କି ଇଏ ବି ଉନ୍ନତି କରିନି। ଉନ୍ନତି କଥା ବସି ବାସନା, ଏ କଲୋନୀ ଭିତରେ କିଛି ଉନ୍ନତି ହେଇନି।
ନମସ୍କାର, ମୁଁ ରାଜେଶ। ଆଜି ମୁଁ ପହଞ୍ଚିଛି ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମନରେ କ'ଣ ରହିଛି, ଏଥର ବିଜୁ ଜନତା ଦଳର ଟିକେଟ୍ କାହାକୁ ପାଇଲେ ବା କାହାକୁ ମିଳିଲେ ଭଲ ହେବ, ସେ ନେଇ ଲୋକଙ୍କ ମନରେ କ'ଣ ଅଛି ଆସନ୍ତୁ ଜାଣିବା।
ଆଜି ମୁଁ ଆସି ପହଞ୍ଚିଛି ଉତ୍ତର ନିର୍ବାଚନ ମଣ୍ଡଳୀରେ। ଆସନ୍ତା ନିର୍ବାଚନରେ ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର କିଏ ହେବ ପ୍ରାର୍ଥୀ, କାହାକୁ ଲୋକ ଭୋଟ ଦେବେ, ଏ ନେଇ ଲୋକଙ୍କଠାରୁ ଆସନ୍ତୁ ଜାଣିବା ମତାମତ।
ଆଉ ସେମିତି ଦେଖିବା ପାଇଁ ଗଲେ ତମେ ଯେତିକି ଗଭର୍ଣ୍ଣମେଣ୍ଟ ଜାଗା ଯୋଉ ବସ୍ତି ବାସିନ୍ଦା ମାଡ଼ି ବସିଥିଲେ, ତାର ଦାମ ଅଧିକା ହେଇଯାଉଛି। ସେ ତୁଳନାରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଛୋଟିଆ ଜାଗାଟେ ଦେଇଦେଲା, ସେଟା କାହିଁ ଭାବ ଦେଖୁନା।
ଘର କରିଦେଲା, ଚାରି ପାଞ୍ଚ ତାଲା କରିଦେଲା, ଦେଇଦେଲା।
ହଁ, ଜାଗା ତାର ବଞ୍ଚିଗଲା।
ଖାଲି ଆମେ ଜାଣିବାକୁ
ଆମେ ଗାଡ଼ି କେବେ ଦେଖିନୁ। ଇଏ ବିଧାୟକ ବୋଲିକି ମାନେ ଆମ 16 ନମ୍ବର ୱାର୍ଡର ବିଧାୟକ ବୋଲିକି ଆମେ ଜାଣିନୁ। ଆମେ ତ କେବେ ଆଖିରେ ଦେଖିନୁ ସେ ଲୋକଙ୍କୁ। ସେ ଯାହା କେବେ ଆସିନାହାନ୍ତି, ତେଣୁକରି ଆମେ ଜାଣିବୁ କେମିତି ଏ ବିଧାୟକ ବୋଲି। ଆଉ ବିଧାୟକ କ୍ଷେତ୍ରରେ ଯେଉଁ କାମ ଗୁଡ଼ାକ ସବୁ ପଡ଼ୁଛି, ଯେଉଁମାନଙ୍କର ପଡ଼ୁଛି, ତାଙ୍କ ମାନେ ବିଜେପିର ଲୋକ ହୁଅନ୍ତୁ କି ମାନେ ବସ୍ତି ବାସିନ୍ଦାଙ୍କ ଘର ଯେଉଁ ମିଳିଲା, ସେମାନେ ଯଦି ଗୁହାରି ନେଇକି କିଏ ଯାଉଥିବେ, ତାଙ୍କ ଘର କେଉଁଠି ମୁଁ ତ ଜାଣିନି, ସେ ଯାଉଥିବେ, ସେମାନେ ଯଦି କିଛି ହେଲ୍ପ କରୁଥିବେ କରୁଥିବେ। କିନ୍ତୁ ଆମେ ସେମିତି କିଛି ହେଲ୍ପ ପାଇନୁ କି ଆମେ ସେମାନଙ୍କୁ ଦେଖିନୁ କେବେ।
ନାଇଁ, ଆଗ ବିଧାୟକ ଅପେକ୍ଷା ସୁଶାନ୍ତ ରାଉତ ଭଲ।
ଆଗ ତାର ଯେତେ କାମ ଦେଖୁଛନ୍ତି ୟୁଥ୍ ମାନଙ୍କ ପାଇଁ ଆସୁଛି, କ'ଣ ସେମିତି କିଛି କାମ ହଉଛି ରିଏଲିଟିରେ ବା?
ସବୁ କାମ ସେ କରୁଛି।
ହଉଥିବ, ୟୁଥ୍ ମାନେ କରୁଥିବେ, ଯଦି ଯିଏ ଭୋଜି ଭାତ ଖାଉଥିବେ ଖାଉଥିବେ। ଆମେ ତ କେବେ ଖାଇନୁ କି ଦେଖିନୁ, ଜାଣିନୁ।
କ'ଣ ଭଲ କ'ଣ?
ସବୁ କାମ କରୁଛି।
କ'ଣ କ'ଣ?
ଗରିବ ଗୁରୁବାଙ୍କ ବିଚାର କରୁଛି। ଯୋଉଠି ଯାହା ଗୋଟେ ଭଲ ମନ୍ଦ ହେଲେ ବି ସୁଶାନ୍ତ ରାଉତ ଫୋନ କରୁଛି। ସବୁ ଧନ୍ଦା କରୁଛି, କୌଣସି ଅସୁବିଧା ନାହିଁ ସୁଶାନ୍ତ ରାଉତ। ଆମ ଦୁଧ ଉତ୍ପାଦନକାରୀ ସଂଘ ପାଇଁକି ଏବେ ଅର୍ଡ଼ର ଦେଇଛି, ଗାଈ ଗୋରୁ ରଖିବା ପାଇଁକି ଜାଗା ଦବ।
ଆଉ କ'ଣ ସବୁ ସାହାଯ୍ୟ ସହଯୋଗ କ'ଣ ଆଉ ସବୁ?
ପାଉଛନ୍ତି କ'ଣ?
ସାହାଯ୍ୟ ଆଉ କ'ଣ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ ଆଉଛି ଦଉଛନ୍ତି।
ଯଦି ଆମେ ଦେଖିବା ଏଥର ପୂର୍ବ ଯୋଉ ବିଧାୟକ
ସୁଶାନ୍ତ ଭାଇ ପ୍ରତି ମୁହୂର୍ତ୍ତରେ ଯେକୌଣସି ଗୋଟେ ମନ୍ଦିର ପ୍ରତିଷ୍ଠା ହଉ କି ରାସ୍ତା ଗୋଟେ କେଉଁଠି ପାଣି ଜମା ହେଲା କି ଡ୍ରେନ୍ କେଉଁଠି ଡ୍ୟାମେଜ୍ ହେଲା କି କୌଣସି ଗୋଟେ ଅସୁବିଧା ଯଦି ହେଇଛି, ସବୁ ଜାଗାରେ ପ୍ରତି ମୁହୂର୍ତ୍ତରେ ସୁଶାନ୍ତ ଭାଇ ଆସିକି ଆମ ପାଖରେ କାନ୍ଧରେ କାନ୍ଧ ମିଶାଇକି ସେ ଆସିକି ଆମ ପାଖରେ ସୁଖ ଦୁଃଖରେ ସବୁଥିରେ ଠିଆ ହେଉଛନ୍ତି। ତେଣୁକରି ଆମର ସୁଶାନ୍ତ ଭାଇ।
ଅପସନ୍ କେହି କିଛି ଭଲ ନୁହନ୍ତି, ବରଂ ଆମେ ଚାହୁଁଛୁ ସରକାର ଚେଞ୍ଜ ହଉ। ସରକାର ଚେଞ୍ଜ ହଉ, ପ୍ରତ୍ୟେକ 5 ବର୍ଷରେ ଥରେ ପ୍ରଶାସନ ଚେଞ୍ଜ ହଉ, ତାହେଲେ ଦେଶ ଠିକ୍ ରହିବ, ମାନେ ଲୋକମାନଙ୍କୁ ଚାକିରି ବି ଠିକ୍ ମିଳିବ, ଉନ୍ନତି ବି ଠିକ୍ ହେବ, ଆଉ ଆଇନ କାନୁନ ବି ଠିକ୍ ରହିବ। ଏକମୁଖୀ ଶାସନ ହେଇଗଲା ଆଉ ଆଇନ କାନୁନ ଠିକ୍ ନାହିଁ। ଏଠି ଯିଏ ଧନୀ ହେଉଛି ତ ହେଇଚାଲିଛି, ଯିଏ ଗରିବ ହେଉଛି ତ ହେଇଚାଲିଛି। ମୁଁ ଏଇ ଏକ୍ଜାମ୍ପଲ୍ ଦେବି, ମୁଁ ମୁଖ୍ୟମନ୍ତ୍ରୀ ଅଭିଯୋଗ କେନ୍ଦ୍ରରେ 3 ଥର ଲେଟର୍ ଦେଇଛି। ଗୋଟେ ଜିନିଷ ପାଇଁ 3 ଥର ଲେଟର୍ ଲେଖିକି ଦେଇଛି। ଗଭର୍ଣ୍ଣର ହାଉସକୁ 2 ଥର ଲେଟର୍ ଲେଖିଛି। ଗଭର୍ଣ୍ଣର ହାଉସ୍ ଦେଇଥିବା ଲେଟରଟା ଖୋର୍ଦ୍ଧା କଲେକ୍ଟରଙ୍କ କତିରେ ଯାଇ ପହଞ୍ଚିଗଲା। ମୋତେ ସେ ଫରୱାର୍ଡ଼ ବି କଲେ, ତାଙ୍କ ସେକେଣ୍ଡ କପିଟା ବି ଫରୱାର୍ଡ଼ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଅଭିଯୋଗ କେନ୍ଦ୍ର ଦେଇଥିବା ଲେଟର ଆଜି ଯାଏଁ କୌଣସି ରିପ୍ଲାଏ ହେଲାନି। ତେଣୁକରି ଏଠି କ'ଣ, ଏଠି ଏକମୁଖୀ ଶାସନ ଚାଲିଛି। ଯେମିତି ଆମର ନାହିଁ ୱାର୍ଲଡ ଭିତରେ ଗୋଟେ ଦେଶ ନାହିଁ ନା, ଯେମିତି ଏକମୁଖୀ ଶାସନ ଚାଲିଛି, ତାଙ୍କ ଦେଶର ଜଣେ ହିଁ ପ୍ରଧାନମନ୍ତ୍ରୀ ହେବ, ତାଙ୍କ ବଂଶଜ ବୋଧେ ଇରାନ ନା ଇରାକ ବୋଧେ, ସେଇଭଳିଆ ଆମ ଓଡ଼ିଶାର ଶାସନ ଏକମୁଖୀ ଚାଲିଛି। ଆଉ ଏଠି ଜଣିଏ ହିଁ ମୁଖ୍ୟମନ୍ତ୍ରୀ ଆଉ ଜଣିଏ ହିଁ ପ୍ରଶାସନ। ତେଣୁକରି ଆଉ ସମସ୍ତେ ରହିଲେ, ଯେଉଁମାନେ ସେ ଦଳରେ ରହିଲେ, ସେ କହିଲେ ଇଏ ଆମ ବେପକ ସାପ ଜାଗା, ବେପକ ସାପ ଆଇନ କାନୁନ, ତାଙ୍କ ହିସାବରେ ରାଜ ଚଲେଇଛନ୍ତି। ଆଉ ଭୋଟ ଦେଇଥିଲି, କିନ୍ତୁ ଆଉ ଦେବିନି ଏଥର। ମୁଁ ଚାହୁଁଛି ସରକାର ଚେଞ୍ଜ ହଉ। ସରକାର ଚେଞ୍ଜ ହେଲେ ହିଁ ଯାଇକି କିଛି ଉନ୍ନତି ହେବ।
ସମର୍ଥନ ସବୁ ହେବା କାରଣ କ'ଣ? ଲୋକଙ୍କ ପାଖରେ ଅସୁବିଧା ସୁବିଧା ଭଲ ମନ୍ଦ ଯେକୌଣସି କାମରେ ତାଙ୍କୁ ଭାଇ ଆମର ଗୋଟେ ଅସୁବିଧା ହେଇଛି କି ଆମର ଗୋଟେ କେଉଁ କାମ ଏଇଟା ହେଇପାରୁନି କହିଲା ମାନେ ପ୍ରତି ମୁହୂର୍ତ୍ତରେ ସେ ଆସିକି ଆମ ପାଖରେ ସହଯୋଗ ସହାନୁଭୂତି କରିଛନ୍ତି।
ପୁଣି ଥରେ ସୁଶାନ୍ତ ରାଉତଙ୍କୁ ଆପଣମାନେ ଚାହୁଁଛନ୍ତି?
ହଁ, ସୁଶାନ୍ତ ରାଉତ ଆମର ଆଉଥରେ ଆସିଲେ ଆମର ବହୁତ ଭଲ ହବ।
ସୁଶାନ୍ତ ବାବୁ ତା ଠିକ ଲୋକପ୍ରିୟ ଆଉ ଲୋକଙ୍କର ସୁବିଧା ଅସୁବିଧାକୁ।
ଓଡ଼ିଶାରେ ପରିବର୍ତ୍ତନ ଦରକାର ନାହିଁ, ଆଉ ନବୀନ ମରିଗଲା ପରେ ପରିବର୍ତ୍ତନ ହେବ।
ମୁଁ ବର୍ତ୍ତମାନ ପହଞ୍ଚିଛି ଉତ୍ତର ନିର୍ବାଚନ ମଣ୍ଡଳୀରେ। ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଦୁଇ ଜଣ ପ୍ରାର୍ଥୀ ଆଶାୟୀ ଅଛନ୍ତି। ବର୍ତ୍ତମାନର ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତଙ୍କ ସହିତ ଗତଥରର ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଜେଡ଼ିର ଦାବିଦାର ରହିଛନ୍ତି। ତେବେ ଏଥର ଲୋକ କାହାକୁ ଅଧିକ ପସନ୍ଦ କରିବେ, କିଏ ଟିକେଟ୍ ନେବ ବିଜେଡ଼ିରୁ, କିଏ ଲୋକଙ୍କ ପାଇଁ କାମ କରିବ, ଆସନ୍ତୁ ଜନସାଧାରଣ କ'ଣ କହୁଛନ୍ତି।
ନବୀନ ଥିଲା ବୋଧେ ପରିବର୍ତ୍ତନ କ'ଣ ଦରକାର? ଏ ଲୁଟି ନେବେ ଓଡ଼ିଶାକୁ, ଓଡ଼ିଶାକୁ ଲୁଟି ନେଇଯିବେ।
ଆଉ ଏବେ ଯେଉଁ ଚର୍ଚ୍ଚା ଚାଲିଛି ଲୁଟି ନେଉଛନ୍ତି ବୋଲି?
ଲୁଟୁ କେହି ଲୁଟୁନାହାନ୍ତି, କେହି ଲୁଟୁନାହାନ୍ତି, ଏଇଟା ଫଲ୍ସ। କାହିଁ ଏଇଠି ଲଗାଉନାହାନ୍ତି? ଯଦି ଲୁଟୁଛନ୍ତି ବିଜେପି କହୁଛି।
ସେଇ ତ ସେମାନେ ଦୁଇ ଜଣ ଭିତରେ ତାଙ୍କର।
ନାଇଁ, ଓଡ଼ିଶା ବିଜେପି କ'ଣ କହୁଛି? ଯେ ନବୀନ ପଟ୍ଟନାୟକ ଲୁଟୁଛି, ତାକୁ ଇଡି ଲଗାଉନାହାନ୍ତି? ଝାଡ଼ଖଣ୍ଡରେ ଇଡି ଲଗେଇଲେ, ଏଠି ଇଡି ଲଗାଉନାହାନ୍ତି?
ତାର ସେ ସମୟରେ ଏମଏଲଏକୁ ଖୋଜା ହେଉଛି, ଏମଏଲଏ ଆସି ପହଞ୍ଚୁଛନ୍ତି। ଆଉ ତା ବୋଲି ସବୁ କାମରେ କ'ଣ ଏମଏଲଏ ହସ୍ତକ୍ଷେପ କରିପାରିବେ ନା ସବୁ କାମ ବୁଝିପାରିବେ? ସିଏ ଯେଉଁ ରଖିଛନ୍ତି ଯେଉଁ ଲୋକକୁ, ସିଏ ବୁଝୁଛନ୍ତି, ସିଏ ନ ପାରିଲେ ଏମଏଲଏକୁ ଡକା ହେଉଛି। ଆଉ ଏ ହେଲା କଥା। ଆଉ ହେଲେ ଭଲ, ସୁଶାନ୍ତ ବାବୁ ଭଲ। ଆଉ ପ୍ରିୟଦର୍ଶନ ବାବୁ ପୂର୍ବରୁ ତ ଥିଲେ, ସେ ଆମେ ବି ଜାଣିଛୁ ତାଙ୍କୁ। ଲୋକ ହିସାବରେ ଭଲ। ସେମିତିଆ କାମ ପଡ଼ିଲେ ସେ ଆସନ୍ତି। ଆଉ ଇଏ ଟିକେ ତାଙ୍କଠୁ ଆକ୍ଟିଭ ଟିକେ ଅଛନ୍ତି। ପ୍ରାର୍ଥୀ ସୁଶାନ୍ତ ବାବୁ ହେଲେ ଭଲ। ସେ ଯେହେତୁ ଗୋଟେ ବିଜେଡ଼ିର ଗୋଟେ ନେତା ହେଲେ ହେଲା। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀକି ଲକ୍ଷ୍ୟ କରି ଭୋଟ ଦିଆହେଉଛି କହିଲି, ତେଣୁକରି କେଉଁ ନେତାଙ୍କ ବିରୁଦ୍ଧରେ କହିବା କଥା ନୁହେଁ। କେବଳ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଫେସ୍ କରିକିରି ଭୋଟଟି ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ହାୱାରେ ସବୁ ଜିତି ଯାଉଛନ୍ତି। ଭଲ ନେତା ଅଳ୍ପ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହାୱାରେ ସବୁ ଜିତୁଛନ୍ତି। ଅର୍ଡିନାରୀ ନେତା ବି ଜିତି ଯାଉଛନ୍ତି।
ଆପଣ ଯେମିତି କହିଲେ ମୁଖ୍ୟମନ୍ତ୍ରୀ ହାୱାରେ ଜିତୁଛନ୍ତି, ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ ଆପଣ ଏଠୁ କାହାକୁ ଧରନ୍ତୁ, ବିଜେଡି ଯୋଉ ବିଧାୟକ ଅଛନ୍ତି ତାଙ୍କ ବାଛିବେ ନା ଅଲଗା କାହାକୁ?
ଆଉ କାହାକୁ ବାଛିବେ ହେଇପାରେ। ଏ ଦି ଜଣ ତ ବର୍ତ୍ତମାନ ତ ଅଛନ୍ତି, ଆମେ ଆଙ୍କୁ ଚିହ୍ନିଛୁ। ଆଉ ଅନ୍ୟ ନୂଆ ମୁହଁକୁ ଚିହ୍ନିନୁ, ତାଙ୍କ ବିଷୟରେ କ'ଣ ଜାଣିଛୁ? ତାଙ୍କୁ ଦେଲେ ଭଲ ହେବ, ଆଙ୍କୁ ଦେଲେ ଭଲ ହେବ। ଇଏ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନ ଅଛନ୍ତି। ଆଙ୍କ ଦୁଇଙ୍କ ଭିତରୁ ଭାଗ୍ୟ ଗୁଳା ଯାହା ଉପରେ ଯିଏ ହବ, ଆଉ ଆମେ କାହିଁକି କାହାକୁ କହିବା? କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମାନେ କାମ ଆଉ ତାଙ୍କର ସବୁ ପ୍ରକାର ଇଏକୁ ଦେଖି ଲୋକ କିନ୍ତୁ ମୁଖ୍ୟମନ୍ତ୍ରୀ କି ଦେଖିକି ଦେଉଛନ୍ତି ଭୋଟ। କିନ୍ତୁ ନେତା ଅଛନ୍ତି, ଭଲ ନେତା ଅଳ୍ପ କିଛି ଅଛନ୍ତି, ପ୍ରାୟ ନୁହଁ।
ପରିବର୍ତ୍ତନ ହେଲେ ମୁଖ୍ୟମନ୍ତ୍ରୀ କିଏ? ଦୁଇ ପାର୍ଟିର, କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଆଉ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଏଇଟା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଟା ନାହାନ୍ତି ନା, ତେଣୁ ନବୀନ ପଟ୍ଟନାୟକ ଏକଲା।
ଯଦି ସେମାନେ ଭାବୁଛନ୍ତି ଯଦି ଘୋଷଣା କରନ୍ତି, ଭାବୁଛନ୍ତି କିଛି ପରିବର୍ତ୍ତନ।
ଆଲୋଚନା କହୁନାହାନ୍ତି ମୁଖ୍ୟମନ୍ତ୍ରୀ ହଁ, ତା କରନ୍ତୁ, ଚେଞ୍ଜ ହୁଅନ୍ତା କଥା। ଏ ତ ଓଡ଼ିଶାରେ ତାଙ୍କର ମୁଖ୍ୟମନ୍ତ୍ରୀ କେହି ପ୍ରାର୍ଥୀ, ସେ ତ ସେଣ୍ଟର ଗୋଟେ କଥା କହୁଛି, ଇଏ ଗୋଟେ କଥା କହୁଛନ୍ତି। ତାଙ୍କର ପ୍ରାର୍ଥୀ କିଏ ମୁଖ୍ୟମନ୍ତ୍ରୀ ବା ରାଜ୍ୟର ପ୍ରାର୍ଥୀ?
ବିଜେପିର ନିଜ ନିଜ ଭିତରେ କେନ୍ଦ୍ର
ସବୁ ଜାଗାରେ ମୁଖିଆ ଥାନ୍ତି।
କେନ୍ଦ୍ର
ଓଡ଼ିଶାର ମୁଖିଆ କିଏ? ବିଜେପିର ଓଡ଼ିଶାର ମୁଖିଆ କିଏ? ଭଲ ଲୋକ ତ ସ୍ଥାନ ନାହିଁ। ବିଜୟ ମହାପାତ୍ର ଗୋଟେ ବିଜେପିର ଗୋଟେ ଟାଣ ନେତା, ତା ମୁଣ୍ଡରେ ଓଡ଼ିଶା ମ୍ୟାପ୍ ଅଛି ବିଜେପିର। ଏ ଯେତେ ଆସୁଛନ୍ତି, କାହାର ଓଡ଼ିଶାର ମ୍ୟାପ୍ ଅଛି କହିପାରିବେ? କେତେଟା ବ୍ଲକ, କେତେଟା ପଞ୍ଚାୟତ କହିପାରିବେ? କିନ୍ତୁ ତାକୁ କିଏ ଡାକିବେନି।
ତ ସାଇଡ୍ କରିଦେବେ।
ଏସବୁ ଧନ୍ଦା ଆଉ କ'ଣ? ଯେତେବେଳେ ଗୋଟେ ବିଜୁ ପଟ୍ଟନାୟକ ଯେତେବେଳେ କଂଗ୍ରେସର ମାନେ ଆସିଲା, ଯେତେବେଳେ ଗୋଟିଏ ସେ ମିଶ୍ର କେସ୍ ଗୋଟେ ହେଇଥିଲା ତ୍ରିଶୁଳିଆରେ, ଅଞ୍ଜନା ମିଶ୍ର କେସ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା। ଇଏ କାହିଁକି 25 ବର୍ଷର ଗୋଟିଏ ଆଣିପାରୁଛନ୍ତି? ଗୋଟେ ନ୍ୟାସନାଲ୍ ପାର୍ଟି ଗୋଟିଏ ଆଣିପାରୁଛନ୍ତି? ୟାଙ୍କ ବିରୁଦ୍ଧରେ ଗୋଟେ ଆଲିଗେସନ୍ ଆଣିପାରୁଛନ୍ତି? କେତେ ହତ୍ୟା, କେତେ କେଇ ଦିନେ, ଗୋଟେ ଦିନ ଭିତରେ ସେ ହତ୍ୟାଟା ପଳେଇ ଯାଉଛି। ଯିଏ ଜାନକୀ ପଟ୍ଟନାୟକ ଚେଞ୍ଜ ହେଲା ଗୋଟେ କେସ୍ରେ, ଅଞ୍ଜନା ମିଶ୍ର କେସ୍ରେ ଜାନକୀ ପଟ୍ଟନାୟକ ଚେଞ୍ଜ ହେଲା, ମାନେ ସେ ଯେଉଁ ଛବିରାଣୀ ହତ୍ୟାକାଣ୍ଡର କେସ୍ରେ। ଏପଟେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛି ନା, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛି, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛି। ଆଙ୍କର କେଉଁ ଭଳିଆ ଏବେ କଂଗ୍ରେସର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛି? ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛି? କେହି ନାହିଁ। ଓଡ଼ିଶା ଲୋକ କାହାକୁ ଭରସା ଦେବେ? ଭରସା କାହା ଉପରେ କରିବେ?
ମୁଖ୍ୟମନ୍ତ୍ରୀ ଯିଏ ଯାହାକୁ ଦେଖୁଛନ୍ତି।
ମୁଖ୍ୟମନ୍ତ୍ରୀ ସିନା ଦେଖିଲେ ହଁ ଏ ମୁଖ୍ୟମନ୍ତ୍ରୀ ଭଲ ଚଳିବ।
ଠିକ୍।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଲୋକ ଚେଞ୍ଜ
ଚିନ୍ତା କରିବେ କାହାକୁ, ହଁ, ବାସ୍, ହଁ।
ଭଲ ମୁଖ୍ୟମନ୍ତ୍ରୀ।
ଦୁଇ ଜଣ କେବେ ଦେଖିନୁ, ଯାହା ହେଲେ ବି ପ୍ରିୟଦର୍ଶୀ ମିଶ୍ର ଟିକେ ଭଲ ଲାଗୁଛି। ଆଉ ସେମିତି କହିବ ଇଏ ଆମେ କାହାକୁ ମାନେ ଆପଣ କେମିତି ଅଛନ୍ତି ମୁଁ କହିପାରିବି? ଆମେ ଦେଖିବା ଭଲ ମନ୍ଦ ସେଇଟା କହିବା, ଆମେ ଦୁଇ ଜଣ କାହାକୁ ଦେଖିନୁ ସେମିତି।
ଆପଣ ଚିନ୍ତା କାହାକୁ କହୁଛନ୍ତି ଯଦି?
ପ୍ରିୟଦର୍ଶୀ ମିଶ୍ର ଟିକେ ଭଲ।
ସିଏ ତାଙ୍କୁ ଟିକେଟ୍ ଯଦି ଦେଲେ ସେଥିପାଇଁ ଭଲ ରହିବ?
ଭଲ ରହିବ ବୋଲି ଆଶା ଲାଗୁଛି, କହି ହେଉନି ସେମିତି। ଆଶା ଲାଗୁଛି ଭଲ ରହିବ ବୋଲି। ନା ସିଏକୁ ଆମ ପାଇଁ କରିଛନ୍ତି ନା ଇଏକୁ ଆମ ପାଇଁ କରିଛନ୍ତି, ଆଶା ଲାଗୁଛି ଭଲ ରହିବ ବୋଲି। ସିଏ ଉନ୍ନତି କରିନି କି ଇଏ ବି ଉନ୍ନତି କରିନି। ଉନ୍ନତି କଥା ବସ୍ତି ବାସିନ୍ଦା, ଏ କଲୋନୀ ଭିତରେ କିଛି ଉନ୍ନତି ହେଇନି। ବସ୍ତି ବାସିନ୍ଦା କହିବେ ସିଏ ଉନ୍ନତି ହେଇଛି ବୋଲି। ସିଏ ଟୋଟାଲ୍ ଦେଖାଇନାହାନ୍ତି, ଇଏ ଟୋଟାଲ୍ ବି ଦେଖାଇନାହାନ୍ତି। ସେ ବସ୍ତିରେ କ'ଣ କାମ ଥିବ ଯାଇକି ଦେଖାଇଦେବେ, କଲୋନୀ ଭିତରେ କେହି ଦେଖାଇନାହାନ୍ତି ଦୁଇ ଜଣ ବିଧାୟକ।
ଯଦି ହୁଏ ମାନେ ଦୁଇ ଜଣ ଭିତରୁ ପ୍ରିଫର କାହାକୁ କରିବେ?
ସେ ପ୍ରିୟଦର୍ଶୀ ମିଶ୍ର ଟିକେ ଭଲ ରହୁଛି ଆଉ।